ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ଓଁ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ ବନ୍ଦେ ପନ୍ନଗଭୂଷଣಂ ରୟବରଦଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନେ ନୟନಂ ବନ୍ଦେ ମୁକୁନ୍ଦಂ ପ୍ରିୟಂ ବନ୍ଦେ ଭକ୍ତଜନାଶ୍ରୟ ବରଦଂ ବନ୍ଦେ ଶିବ ଶଙ୍କରମ୍। ମୁଁ ହେଉଛି ଦିଲୀପ କୁମାର ପଣ୍ଡା, ଗୁମାଡ଼େରା ଗୌରୀଶଙ୍କର ମନ୍ଦିର ପୂଜକ। ଆଜ୍ଞା, ଏ ବିବାହଟା ଆପଣଙ୍କର 15ରୁ 18 ବର୍ଷ ହେଲାନ ଚାଲି ଆସିଛେ। କିଛି ବର୍ଷ ଆମେ ତ ମାତାଙ୍କୁ ଯିଏ ନେଉଥିଲେ ତାଙ୍କର ଘରକୁ ପ୍ରସେସନ୍ କରି ବରଯାତ୍ରୀ ହେଇକରି ଯାଉଥିଲୁ। କିନ୍ତୁ ଏ ବର୍ଷ ସମୟ କମ୍ ସମୟରେ ଆମର କର୍ତ୍ତା ରେଡ଼ି ହେଲେ। ସେଥିପାଇଁ ଏ ବର୍ଷ ଆମେ ଏ ମନ୍ଦିର ପ୍ରାଙ୍ଗଣ ଭିତରେ ବିବାହ ଉତ୍ସବ ପାଳନ କରି ଅନେକ ଭକ୍ତବୃନ୍ଦମାନେ ଏଥିରେ ଯୋଗାଯୋଗ ନେଇଥିଲେ ଏବଂ ତାପରେ ପ୍ରସାଦ ବଣ୍ଟନ ହେଲା, ପ୍ରସାଦ ସେବନ ହେଲା, ପୂଜା ବିଧି ହେଇ ପୂଜା ସମାପନ୍ନ ହେଲା। ଆସନ୍ତା ବର୍ଷ ଲାଗି ଆମେ ପ୍ଲାନିଂ କରୁଛୁ ଯେ ଆସନ୍ତା ବର୍ଷ ଏମିତି ବରଯାତ୍ରୀ କରିକିରି ପ୍ରସେସନ୍ କରିକିରି କରବାର୍ ଲାଗି ଚିନ୍ତା କମିଟି ଭାବନା କରିଛେ। ସେଇ ହିସାବରେ କରବାର୍ ଲାଗି ଭାବନା ରଖିଛୁ।
ନମସ୍କାର, ମୁଇଁ ଆଲୋକ ମହାକୁଟ।
ନମସ୍କାର, ମୁଁ ଭାଗ୍ୟଶ୍ରୀ ଦାସ।
ଆଚ୍ଛା, ଆଜି ଆପଣଙ୍କୁ ମାତା ପାର୍ବତୀଙ୍କ ଯୋଉ କନ୍ୟା ମାନେ ମାତା ପିତା ହେଇଛନ୍ତି, ଆପଣଙ୍କୁ ସେଠି ଅଧିକ ଥିଲା କି ମାଙ୍କର ଆଶୀର୍ବାଦ? ଦେଖନ୍ତୁ, ଏଇଟା ମାଙ୍କ ଆଶୀର୍ବାଦ ହିଁ କୁହାଯିବ, କାହିଁକି ସଡନଲି ମନ୍ଦିର ତରଫରୁ ଇନଫର୍ମେସନ ଆସିଲା କି ମାଙ୍କର ପିତାମାତା ହେବାର ଆମକୁ ସୌଭାଗ୍ୟ ମିଳିଛି। ତ ସେଥିପାଇଁ ବହୁତ ଖୁସି। ମାଙ୍କ ବାବାଙ୍କ ପାଖରେ ଗୁହାରି ଜଣେଇଲୁ କି ଯାଅ, ଆମକୁ ଆପଣ ବାଛିଲେ ଆପଣଙ୍କର ମାତା ପିତା ହେବା ପାଇଁ। ତ ଭାଗ୍ୟରେ ଥିଲେ ଏଇ ଆଶୀର୍ବାଦଟା ମିଳେ, ତ ବହୁତ ଖୁସି ସେଥିପାଇଁ।
ସେଇଟା ମୋର ସୌଭାଗ୍ୟ ଥିଲା, ତ ମୋ ମାଆଙ୍କୁ ମୋ ଝିଅ ରୂପରେ ପାଇପାରିଲି, ତ ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମାଙ୍କର ଆଶୀର୍ବାଦ ରହିଲେ ଆମର ଆଗାମୀ ବର୍ଷରେ ଆସନ୍ତା ବର୍ଷରେ ବି ଆପଣ ତାଙ୍କର ମାତା ପିତା ହେବା ପାଇଁ ଆଗ୍ରହୀ?
ନିଶ୍ଚୟ।
ଦେଖନ୍ତୁ, ବାବା ମାଙ୍କର ଆଶୀର୍ବାଦ ଯଦି ରହିବ କି ସେ ଆମକୁ ପୁଣି ଥରେ ବାଛିବେ ତାଙ୍କର ମାତା ପିତା ହେବା ପାଇଁ, ତ ଆମର ସେଇଟା ଭାଗ୍ୟର କଥା। ଆମେ ଖୁସିରେ ସେଇ ଜିନିଷଟାକୁ ଗ୍ରହଣ କରିବୁ। ଆଉ ବାବା ମାଙ୍କର ଆମେ ତ ତାଙ୍କର ଛୁଆ, ଆମେ ତାଙ୍କର ଆଶୀର୍ବାଦରେ ଏଠି ଛିଡ଼ା ହେଇଛୁ। ତାଙ୍କୁ ଦେଇପାରିଲା ବେଳେ ସକ୍ଷମ ଆମ ପାଖରେ ନାହିଁ, କିନ୍ତୁ ତଥାପି ଗୋଟେ ଝିଅର ମାତା ପିତା ହିସାବରେ ଯେତିକି ଗୋଟେ ଝିଅକୁ ଦବା କଥା, ଚେଷ୍ଟା କରିଛୁ ଆମ ଝିଅକୁ, ଆମ କନ୍ୟାକୁ, ଆମ ମାକୁ ସେତିକି ଦେଇପାରିବା ପାଇଁ। ଯେହେତୁ ସେ ଆମର ବନ୍ଧୁ, ଆମର ଜୋଇଁଙ୍କର ମାତା ପିତା, ତ ଆମର ବନ୍ଧୁ ହେଲେ ସିଏ, ବହୁତ ଖୁସି କଥା। ଆମେ ତାଙ୍କୁ ସମୁଦି ସମୁଦୁଣୀ ହିସାବରେ ପାଇଛୁ ଆଉ ଖୁସି ଲାଗୁଛି ତାଙ୍କ ପାଇଁକି ଆମେ ଗୋଟେ ବନ୍ଧୁ ରୂପରେ ପାଇଛୁ। କୁହନ୍ତୁ କୁହନ୍ତୁ।
ଓಂ ଶଙ୍ଖ ସଦଳ କମଳ ରତ୍ନ ସିଂହାସନ ସର୍ବାଳଙ୍କାର ଦୀପಂ ନବଘନ ବିଜରಂ ସର୍ବಂ ଗଙ୍ଗାବରଦେନ ଭଦ୍ରାୟಂ ବାಂ ମହାଜନ ସକର ଚରଣ ଦୂତಂ ବ୍ରହ୍ମରୁଦ୍ରେ ବେଦାନାଂ ସାରଭୂତಂ ସୁବନ ହରିଭୂତಂ ସ୍ମରାମି। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ ମହାରୁଦ୍ରାୟ ଶ୍ରୀ ଶ୍ରୀ ଶିବେଶ୍ୱରାୟ ନମଃ ନମଃ ଶିବାୟ। ଜୟ ଜଗନ୍ନାଥ। ଆଜି ପବିତ୍ର ଶୀତଳ ଷଷ୍ଠୀ ଉପଲକ୍ଷେ ଗୁମାଡ଼େରା ଗୌରୀଶଙ୍କର ମନ୍ଦିରରେ ଶିବ ପାର୍ବତୀଙ୍କ ବିବାହ ବହୁତ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଛି। ଏଥିରେ ଆମର ବର ପିତା, କନ୍ୟା ପିତା ବହୁତ ବଢ଼ିଆ କରି ଶିବ ପାର୍ବତୀଙ୍କୁ ନିଜର ଯେମିତି କନ୍ୟା ବର ସେଇ ହିସାବରେ କରି ବିଭିନ୍ନ ପ୍ରକାର ଆୟ ଅଳଙ୍କାର ଦେଇକରି ମଧ୍ୟ ଯେମିତି ଆମର ଲୋକାଚାରରେ ବିବାହ ପଦ୍ଧତି ଅଛି, ସେଇ ପ୍ରକାର ସବୁ ଦେଇଛନ୍ତି। ତା ଗୁମାଡ଼େରାରେ ବି ବହୁତ ବଢ଼ିଆ ସମସ୍ତେ ଆସିଛନ୍ତି, ପ୍ରସାଦର ବ୍ୟବସ୍ଥା ବି କରାହେଇଛି।
ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। କମିଟିର ବି ସବୁ ସଦସ୍ୟଗଣ ମାନଙ୍କର ଉପସ୍ଥିତିରେ ସବୁ କରାହେଇଛି। ବହୁତ ଭଲ ଆୟୋଜନ ବି କରାଯାଇଛି।
ରବୀନ୍ଦ୍ର ବଡ଼େଇ।
ବେଲାରାନୀ ବଢ଼େଇ।
ଆଚ୍ଛା, ଆଜି ଆପଣ ଅଛନ୍, ଆପଣଙ୍କର କିଛି ମାନସିକ ଥିଲା କି ଚିନ୍ତା ଆପଣ ମାନେ ମନସ୍ଥ କଲେ ଏଥିରେ ବଡ଼ ପିତା ଆଉ ବଡ଼ ମାତା?
ନାଇଁ, କିଛି ମାନସିକ ଆମର ଥାଇନି। ଏଇଟା କମିଟି ବାଲେ ଆମକୁ ଫୋନ୍ କଲେ, ଆମର ବର ପକ୍ଷର ବାପା ମା ହେବାକୁ ଚାହୁଁଛ କି କହିଲେ, ବୋଲେ ଆମେ ଖୁସିରେ ରାଜି ହେଲୁ। ବହୁତ ଭାଗ୍ୟବାନ ଆମେ ମନେ କରୁଛୁ।
ଆଉ ବହୁତ ଖୁସି ବି ହଉଛୁ ଯେ ଆମେ ଠାକୁରଙ୍କର ମା ବାପା ହେଇକରି ତାଙ୍କୁ ବାହା କରୁଛୁ।
ମୋ ନାଁ ଆନନ୍ଦ ମହାକୁଡ଼।
ଉର୍ମିଳା ମହାକୁଡ଼।
ଆଚ୍ଛା ମଉସା, ଜଗତ ମାତା ମାତା ପାର୍ବତୀଙ୍କର ଆଜି ଆପଣ ଜେଜେମା ଜେଜେବାପା ହେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କର ଅନୁଭୂତି କଣ?
ବହୁତ ଖୁସି ଲାଗୁଛି, ଯୋଉ ଖୁସି ମୁହଁରେ ବର୍ଣ୍ଣନା କରିବା ଅସମ୍ଭବ।
ଜୀବନ ଧନ୍ୟ ହେଇଗଲା ଆମର।
ମଣିଷ ଆମ ଜୀବନ ଧନ୍ୟ ହେଇଗଲା। ଆମେ କେବେ ଭାବିନଥିଲୁ ଯେ ଏତେ ବଡ଼ ସୌଭାଗ୍ୟ ଏ ବଞ୍ଚିଥିବା ଭିତରେ ମୋ ଭାଗ୍ୟରେ ଆସିବ ବୋଲି, ଆମ ଭାଗ୍ୟରେ।
ଆପଣ କଣ କହିବେ?
ନା, ଆମେ ତ ବହୁତ ଖୁସି, ବହୁତ ଭାଗ୍ୟବାନ ଆମେ ନିଜକୁ ଭାବୁଛୁ।
ଆପଣ ଶ୍ୱଶୁର ମଧ୍ୟ ହେଇଛନ୍ତି, ଜେଜେବାପା ଜେଜେମା ମଧ୍ୟ ହେଇଛନ୍ତି, କିନ୍ତୁ ଆଜି ସ୍ୱୟଂ ମାତା ପାର୍ବତୀ ଏବଂ ଯିଏ ଜଗତର ସଂହାରକର୍ତ୍ତା ଯିଏ ମହାଦେବ ଶିବ ଶଙ୍କରଙ୍କର ଜେଜେବାପା ଜେଜେମା ବା ଜେଜେବାପା ଜେଜେମା ଶାଶୁ ହେଇଛନ୍ତି, ଆପଣ ମାନେ କେମିତି ଲାଗୁଛି, କେମିତି ଆପଣ?
ମାନେ ବହୁତ ଖୁସି।
ବହୁତ ଖୁସି ଲାଗୁଛି। ମାନେ କହିବାଠୁ ଅଧିକ।
ମୋ ଜୀବନ ଧନ୍ୟ ହେଇଗଲା ଆମର।
ନିହାତି ଭାବରେ ଯଦି ଆସନ୍ତା ବର୍ଷ ଆପଣଙ୍କୁ ପୁଣି ଥରେ ସୁଯୋଗ ମିଳେ ତାଙ୍କର ଜେଜେବାପା ବା ଜେଜେମା ହେବାର, ତାହେଲେ ଆପଣ ତାକୁ ଗ୍ରହଣ କରିବେ?
ହଁ।
ହଁ, ନିଶ୍ଚୟ।
ତାହେଲେ ମାତା ପାର୍ବତୀଙ୍କୁ ଜଣେ ଜେଜେବାପା ଆଉ ଜେଜେମା ହିସାବରେ ଆପଣ କଣ ଦେଇଛନ୍ତି, କଣ ତାଙ୍କ ଚଳିବା ପାଇଁ?
ନାଇଁ।
ଦେଇଛୁ, ଆମେ ତ ଗରିବ ଲୋକ, କଣ ଦେଇପାରିବୁ? ବାସନ କୁସନ, ଯେତିକି ଚଳନୀୟ ଜିନିଷ, ଗହଣା ଗଣ୍ଠି ଯାହା ସବୁ ଦିଆହେଇଛି, ଲୁଗାପଟା ସବୁ।
ତାଙ୍କର ପୂଜା ଆରାଧନା କରିଛୁ।